ଶିବ ମହାପ୍ରଭୁଙ୍କ ପୂଜା ଅତ୍ୟନ୍ତ ସରଳ ଏବଂ ଭକ୍ତିଭାବପୂର୍ଣ୍ଣ ଭାବରେ କରାଯାଏ। ଭୋଲେନାଥ ଭକ୍ତଙ୍କର ସାଧାରଣ ଭାବକୁ ମଧ୍ୟ ସ୍ୱୀକାର କରନ୍ତି। ପ୍ରଥମ, ପ୍ରଭାତରେ ପ୍ରସ୍ତୁତି। ସକାଳେ ସ୍ନାନ କରି ସୁଚିତ୍ର ବସ୍ତ୍ର ପିନ୍ଧନ୍ତୁ। ପୂଜାସ୍ଥାନ ସଫା କରନ୍ତୁ। ଶିବଲିଙ୍ଗ କିମ୍ବା ଶିବଙ୍କ ଛବି ସ୍ଥାପନ କରନ୍ତୁ। 2। ପୂଜା ସାମଗ୍ରୀ: ଗଙ୍ଗାଜଳ କିମ୍ବା ଶୁଦ୍ଧ ଜଳ, ବେଲପତ୍ର ତିନି ପତ୍ର ଏକସାଥୀ, ଧତୁରା, ଆକୁଣ୍ଡ ଫୁଲ, ଚନ୍ଦନ, ଭସ୍ମଫଳ ଓ ପ୍ରସାଦ, ଦୀପ ଓ ଧୂପ। 3। ଅଭିଷେକ ବିଧି। ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଜଳ ଅର୍ପଣ କରନ୍ତୁ। ପଞ୍ଚାମୃତ, ଦୁଧ, ଦହି, ଘିଅ, ମହୁ, ଚିନି ଦ୍ୱାରା ଅଭିଷେକ କରନ୍ତୁ। ପୁନର୍ବାର ଶୁଦ୍ଧ ଜଳ ଦେଇ ସ୍ନାନ କରାନ୍ତୁ। 4। ଅର୍ପଣ ବେଲପତ୍ର ଶିବଲିଙ୍ଗ ଉପରେ ରଖନ୍ତୁ। ଚନ୍ଦନ ଓ ଭସ୍ମ ଲଗାନ୍ତୁ। ଧୂପ ଓ ଦୀପ ପ୍ରଜ୍ୱଳନ କରନ୍ତୁ। 5। ପ୍ରାର୍ଥନା ଓ ଆରତୀ। ଓଁ ନମଃ ଶିବାୟ 108 ବାର ଜପ କରନ୍ତୁ। ଶିବ ଚାଳିଶା କିମ୍ବା ମହିମ୍ନ ସ୍ତୋତ୍ର ପାଠ କରନ୍ତୁ। ଆରତୀ କରି ପ୍ରସାଦ ବଣ୍ଟନ କରନ୍ତୁ। ବିଶେଷ ଦିନ: ସୋମବାର ମହାଶିବରାତ୍ରି, ଶ୍ରାବଣ ମାସ। ଏହି ଦିନରେ ଉପବାସ ରଖି ପୂଜା କଲେ ବିଶେଷ ଫଳ ମିଳେ ବୋଲି ବିଶ୍ୱାସ ରହିଛି।